ଆଧାରକାର୍ଡ ଅଛେ ବୋଲେ ଆପଣ 50,000 ଟଙ୍କା ଗୋଲା ଗୋଲା ଲୋନ୍ ଆକାରରେ ଆପଣମାନେ ପାଇବେ ଆଜ୍ଞା। ଆର୍ କେନ୍ତା କରି ପାଇବେ, କେନେ ପାଇବେ, ଆଜିର ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରିବେ। ଇ ଲୋନ୍ର କଥା ଶୁଣିଲେ ଆଜ୍ଞା ମୁଣ୍ଡର ବାଲ୍ ଠିଆ ଉଠି ଯାଇସି। କେନ୍ତା ଆପଣ ଗାଁ ଗହଲି ମନକେ ଦେଖନ୍, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗ୍ରୁପ୍ ଆନିଛନ୍ ଆଜ୍ଞା। ଆର୍ ପ୍ରତ୍ୟେକ ମା ମାନେ ଇନେ ସବୁ ହଇରାଣ ହଉଛନ୍। କଥା ନାଇଁ ଗୋଟେ ଅଛେ ଆଜ୍ଞା, ମୁନୁଷକେ ଖାଇଲା ମଦ ଭାଟି, ମା ମନକେ ଖାଇଲା ଗ୍ରୁପ୍ ପାର୍ଟି ବୋଲିକରି। ମା ମାନେ ଯେତେ ବି ଅଛନ୍, ସମସ୍ତେ ଖାଲି ଗ୍ରୁପ୍ ଆନୁଛନ୍। ଯେନ୍ ଗ୍ରୁପ୍ରେ କି 10 10 ଜଣିଆ ହେଇକରି ସେ ଗ୍ରୁପ୍ ମନକେ ଆଜ୍ଞା ପଇସା ବାନ୍ଧଲା ବେଲକେ ମହାନ ମୁସ୍କିଲ ଏ। ଆର୍ ଆମର୍ ବୁଆ ମାନଙ୍କର ଲାଗି ଯେନ୍ଟାକି ସୁବିଧା କରିଦେଇଛନ୍ ରାଜ୍ୟ ସରକାର, ମଦ ଭାଟିଏ। ଆର୍ ମଦ ଭାଟିନେ ଯେତ୍କି ପଇସା ପତର ଯାଉଛେ ଆଜ୍ଞା, ଇ ପଉଚ୍ ପିଇ ପିଇ କରି ପଇସା ପତର ବର୍ବାଦ କରିଦଉଛେ। ତ ଏବେ ସେଟାକି କେନ୍ଦ୍ର ସରକାର ଆପଣମାନଙ୍କର ଲାଗି ନେଇକରି ଆସିଛନ୍, ଆଧାରକାର୍ଡ ଆଣନ୍ତୁ, 50,000 ଟଙ୍କା ନିଅନ୍ତୁ। କେନେ ପାଇବେ, କେତେ ଦୂର ସତେ, କାଣା ଏ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରିବେ ଆଜ୍ଞା। ତାର ପୂର୍ବରୁ ଆମର ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଦେଶରେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଏକ ଯୋଜନା ଶୁଭାରମ୍ଭ କରିଥିଲେ ଆଜ୍ଞା, ଯାହା ଅନେକ ଯୋଜନା ହିତାଧିକାରୀଙ୍କ ପାଇଁ ଲାଭଦାୟକ। କାରଣ ଏହି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟି ଯୁକ୍ତ ଋଣ ମିଳିପାରୁଛି ଆଜ୍ଞା। ଏ ଯୋଜନା କେବଳ ସେମାନଙ୍କର ଲାଗି ଯେନ୍ମାନେ ଛୋଟ ଛୋଟ ଧରଣର ବ୍ୟବସାୟ କରୁଛନ୍, ଛୋଟ ଛୋଟ କୁବଡ଼ି ଟୁବଡ଼ି ଦୋକାନ ଦେଇକରି, ଛୋଟ ଛୋଟ ପାନ ଦୋକାନ, ଛୋଟିଆ ବିଜନେସ୍, ଗୁପଚୁପ୍, ଏନ୍ତା ବିଭିନ୍ନ ପ୍ରକାର ବିକୁଛନ୍, ସେମାନଙ୍କର ଲାଗି ସୁବିଧା ଅଛେ। ତାର ସଙ୍ଗେ ସଙ୍ଗେ ବ୍ୟବସାୟ ମାତ୍ର କୌଣସି କାରଣବଶତଃ ନିଜ ବ୍ୟବସାୟ ପୁଣି ଥରେ ଆରମ୍ଭ କରିବାକୁ ସକ୍ଷମ ହୋଇପାରୁନାହାନ୍ତି କିମ୍ବା ଏକ ନୂଆ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା, ଏହି ସରକାରୀ ଯୋଜନା ନାମ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କରୋନା ମହାମାରୀ ସମୟରେ ରୋଜଗାର ହରାଇ ପୁଣି ଥରେ ରୋଜଗାରକ୍ଷମ ହେବାକୁ ଚାହୁଁଥିବା ବ୍ୟବସାୟୀ ପାଇଁ ଏହା ଯୋଜନା। ଏଭଳି ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ମାତ୍ର ଯୋଜନାର ଫଳ ସଫଳତାକୁ ଦେଖି ସରକାର ପୁଣି ଥରେ ଆଉ ଥରେ ବଢ଼େଇ ଦେଇଛନ୍, ଯେନ୍ଟାକି ଆପଣ ଇ ଯୋଜନାରେ ଲୋନ୍ଟା ଆପଣମାନେ ପାଇପାରିବେ ଆଜ୍ଞା। ଆର୍ ସବୁବେଳେ ମୁଇଁ ଆପଣମାନେ କହି ଆସୁଛେଁ, ଇ ଗ୍ରୁପ୍ ଲୋନ୍ କରବା ଛାଡ଼ି ଦିଅନ୍। ଯଦି ଗୋଟେ କଥାରେ ଗୋଟେ ଅଛି ଆଜ୍ଞା, ଧନ ନାହିଁ ଥିଲେ ମନ ନ ବୋଲାଅ ବଜାରକୁ ପଶିକରି, କୌଣସି ଉପାୟ ସୁଝି ନ ପାରିଲେ ଋଣ ଆଣୁଛ କି କରି? ଦୁଗ୍ଧ ଖାଇବାକୁ ଚେଷ୍ଟା ଯଦି ନାହିଁ, ମଦ ପିଅ ନାହିଁ କେବେ, ନିଜ ମାଂସ ଯଦି କାହାକୁ ନ ଦିଅ, ଅନ୍ୟ ମାଂସ ଖାଅ ଯେବେ। ଗ୍ରୁପ୍ ଲୋନ୍ କରବା ଆଗରୁ ଆପଣମାନେ 100 ଥର ଚିନ୍ତା କରବା ପଡ଼ବା। ଯଦି ଆପଣଙ୍କର ପାଖେ ସୁଝବାର କେପାସିଟି ନେଇ ଥିବା, ସୁଝବାର ଛୁଟବାର ଲାଗି ଅସୁବିଧା ଏ, ଅସାମର୍ଥ୍ୟ, ତେବେ ତାହେଲେ ଆପଣ ଏ ଜାଗାରେ ଲୋନ୍ ଆଣବାଟା ଠାନୁ ଚିନ୍ତା କରବାଟା ବି ଭୁଲ ଏ। କଥାରେ ଗୋଟେ ଅଛି ଆଜ୍ଞା, ଆମେ ନିଜର ପରିବାରରେ ଜଣେ ମରିଗଲେ ଆମେ ତାକେ ଘୃଣା କରସୁଁ, ଇଟା ମୁର୍ଦାଲ ବୋଲିକରି। କିନ୍ତୁ ଯେତେବେଲେ ଗୋଟେ ବ୍ରଏଲର କୁକୁଡ଼ାକେ ଆଣିକରି ଆମର୍ ଘରେ ରାନ୍ଧିକରି ଖାଇସୁଁ, ସେଟା ହଉଛେ ମୁର୍ଦାଲ ନେଇସେ ଆଜ୍ଞା। ଦେଖନ୍, ଇ ମୂଢ଼ ମନ କେନ୍ତା ଚାଲିଛେ ଇ ଯୁଗରେ। ମାନେ ନିଜର ପରିବାରରେ ଜଣେ ମରିଗଲେ ତାକେ ଆମେ ନେଇ ଛି କରି ଦୁରିଆ ଫେକି ଦଉଛୁଁ, କିନ୍ତୁ ବ୍ରଏଲର କୁକୁଡ଼ା ଗୋଟେ ମଲାଟାକେ ଆଣିକରି ଆମେ ଘରେ କାଟି ବାଛି କରି ଖାଉଛୁଁ। ଠିକ୍ ସେ ଭଳିଆ ଆଜି ଭିଡ଼ିଓରେ ବିଶେଷ କରି ଆପଣମାନଙ୍କୁ ମୋଟିଭେଟ୍ ମିଲବା ଏଇ ଭିଡ଼ିଓରେ। ଆଉ ଏଇନେ ମୁଇଁ ଗ୍ରୁପ୍ ଲୋନ୍ର କଥା କହୁଛେଁ। ବିଶେଷ କରି ଦେଖମୁ, ଆମର୍ ଗାଁ ଗହଲି ମାନେ ଯେତେ ବି ଏ ବାହାଘର ସମୟ ଆସିଲା ନା, ଇ ସମୟନେ ବେଶୀ କରି ଗ୍ରୁପ୍ ଲୋନ୍ ଉଠାସନ୍। ଆର୍ ଗ୍ରୁପ୍ ବାଲେ ବି ପୁରା ଗାଁକେ ଧେଇଁ ହଉଛନ୍ ଆଜ୍ଞା, ଆମର୍ ଗ୍ରୁପ୍ ନିଅନ୍ ବୋଲିକରି। ମୁଇଁ ଅଙ୍ଗନବାଡ଼ି ଗ୍ରୁପ୍ କଥା ନାଇଁ କହେବା, କେବଳ ଇ ଗ୍ରୁପ୍ SHG group କଥା ମୁଇଁ ନାଇଁ କହେବା ଇ ଜାଗାରେ। ଇ ଜାଗାରେ କହୁଛେଁ ଯେନ୍ ଇ 10 ଜଣିଆ ଗ୍ରୁପ୍ ଆଜ୍ଞା, ଆମର ଗାଁ ମନକେ ଆସିକରି ବିଭିନ୍ନ ପ୍ରକାର କମ୍ପାନୀ ମାନେ ଆପଣଙ୍କୁ ଗ୍ରୁପ୍ ଲୋନ୍ ଦଉଛନ୍, ଆମର୍ ଲୋନ୍ ନିଅନ୍, ଏନ୍ତା ହେବା ସେନ୍ତା ହେବା। ଆପଣକେ ଗ୍ରୁପ୍ ଲୋନ୍ ଆନଲେ କେତେ ଟଙ୍କା ମିଲୁଛେ ନା, ପହିଲା ଷ୍ଟାର୍ଟିଂରେ ଆପଣକେ 30,000 ଟଙ୍କା ମିଲୁଛେ ଆଜ୍ଞା। କେତେ ଟଙ୍କା? 30,000 ଟଙ୍କା। ସେ 30,000 ଭିତରୁ ଆପଣଙ୍କର ଆକାଉଣ୍ଟରେ କେତେ କ୍ରେଡ଼ିଟ୍ ହଉଛେ ନା, 27,000 ଟଙ୍କା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହଉଛେ, ବାକି ମାଇନସ୍ ପଡ଼ିଲା 3,000 ଟଙ୍କା। ତାର ସଙ୍ଗେ ସଙ୍ଗେ ଆପଣ ଇଣ୍ଟରେଷ୍ଟ କେତେ ଭରବେ ନା, 40,000, 10,000 ଟଙ୍କା ଭରବେ। ଟୋଟାଲ୍ ଆମେ କାଲକୁଲେଟର ଗାଈ ମୋଟ ଯଦି ହିସାବ କରିଦେମୁ, 10 3 13,000 ଟଙ୍କା ଆପଣ ଗୋଟେ ବର୍ଷ ଭିତରେ ଛୁଟବେ ଆଜ୍ଞା। କିନ୍ତୁ ଇ ଯେନ୍ ସ୍ୱନିଧି ଯୋଜନା ସରକାର କହୁଛନ୍ ଯେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ପୁଣି ଥରେ କାର୍ଯ୍ୟକାରୀ ହେଇଛେ, ଯେନ୍ ଯୋଜନା କି ଆପଣଙ୍କ ଇଣ୍ଟରେଷ୍ଟ ବହୁତ କମ୍ ଅଛି ଆଜ୍ଞା। ଆଉ ଏଇଟା ଆବେଦନ କରବା ଲାଗି ହେଲେ ଆପଣମାନକେ ନିଜର ବ୍ୟାଙ୍କରେ କରିପାରବେ।
ଆସନ୍ ତାର ଗାଇଡ଼ଲାଇନ୍ ହିସାବେ ଦେଖମା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ। 50,000 ଟଙ୍କା ପତେ ଆପଣମାନେ ହାଇଏଷ୍ଟ ପାଇପାରିବେ। ମାତ୍ର ଆଜ୍ଞା, ପହଲା ଥରକ ଯଦି ନଉଛନ୍ ବୋଇଲେ ଆପଣ କେତେ ଟଙ୍କା ପାଇବେ ନା 10,000 ଟଙ୍କା ଆପଣମାନେ ଲୋନ୍ଟା ପାଇବେ ଆଜ୍ଞା। ଠିକ୍ ଏଟାକେ ଭଲ ଭାବରେ ଯଦି ସୁଝବେ ବୋଇଲେ ଆପଣଙ୍କ ଦୁଇ ନମ୍ବର ଥରନେ ଆଜ୍ଞା କେତେ ଟଙ୍କା ପାଇବେ? 10ରୁ ଇନେ ମେନସନ୍ କରାଯାଏ, ଦୁଇ ଥର ଅଧିକ ପରିମାଣରେ ଋଣ ପ୍ରଦାନ କରାଯିବ। ଅର୍ଥାତ୍ ପ୍ରଥମେ ଜଣେ କ୍ଷୁଦ୍ର ବ୍ୟବସାୟୀ 10,000 ଟଙ୍କା ଋଣ ନେଇ ଠିକ୍ ଭାବରେ ଫେରସ୍ତ କରିବା ପରେ ଦୁଇ ଥର 20,000 ଟଙ୍କା ଋଣ ମିଳିପାରିବ। ମନେ ରଖନ୍, ପହଲା ଯଦି ଆପଣମାନେ ଲୋନ୍ଟା ନେଉଛନ୍ ବୋଲେ ଏ ସ୍ୱନିଧି ଯୋଜନାରେ ଆପଣକେ 10,000 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବା। ଆର୍ ଭଲ ଭାବରେ ଯଦି ସୁଝୁଛନ୍ ବୋଇଲେ ଆପଣକେ ଆଜ୍ଞା 20,000 ଟଙ୍କା ଦୁଇ ନମ୍ବର ଥର ଦିଆଯିବା। ଆର୍ ତିନି ନମ୍ବର ଥର ଆପଣମାନେ ପାଇବେ 20,000 ଟଙ୍କା ବି ଯଦି ଭଲ କରି ସୁଝି ଦେବେ ବୋଇଲେ ଆପଣ 50,000 ଟଙ୍କା ଏଇ ଜାଗାରେ ଲୋନ୍ଟା ପାଇବେ ଆଜ୍ଞା। ଇନେ ଗୋଟେ ଦେଖନ୍, ଇ ଯୋଜନା ଆନବା ଲାଗି ଆପଣ କୌଣସି ଗ୍ୟାରେଣ୍ଟି ଆବଶ୍ୟକତା ନାଇଁ ନା। ଫେର୍ ଆବେଦନ ମଞ୍ଜୁର ହେବା ପରେ ଏକା ଋଣଟା ତିନି ଥର କରି ଆପଣମାନେ ପଇସା ଆକାଉଣ୍ଟକେ ଯିବା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ ନିଆଯାଉଥିବା ଋଣ ଏକ ବର୍ଷ ମଧ୍ୟରେ ପରିଶୋଧ କରିବାକୁ ପଡ଼ିବ। ଆର୍ ଗୋଟେ କଥା ମନେ ରଖନ୍, ଇ ଯେନ୍ ଲୋନ୍ଟା ଆଣବେ ସ୍ୱନିଧି ଯୋଜନାର, ଇ ଲୋନ୍କେ ଆଜ୍ଞା ଆପଣକେ ଗୋଟେ ବର୍ଷ ଭିତରେ ଲୋନ୍ଟାକେ କ୍ଲିୟର କରବାକେ ପଡ଼ବା ଆଜ୍ଞା। ଇ ଲୋନ୍ ଆଣବା ଲାଗି ଦେଖନ୍, ଆପଣକେ ନିକେ କେବଳ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଲାଭ ପାଇବା ପାଇଁ ଆବେଦନ କରିବା ସମୟରେ ଆଧାରକାର୍ଡ ନିତ୍ୟାନ୍ତ ଜରୁରୀ ଅଟେ ଆଜ୍ଞା। ଯଦି ଆମେ କଥା ହେମୁ ତେବେ ତାହେଲେ ଆପଣକେ ଆଧାରକାର୍ଡ ଥିବା ଦରକାର। ଆର୍ ଆଧାରକାର୍ଡ ଅଛେ ବୋଲେ ଯେକୌଣସି ଗୋଟେ ବ୍ୟାଙ୍କରେ ଆପଣମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବୋଲିକରି ଆପଣମାନେ ବ୍ୟାଙ୍କରେ ଯାଇକରି କହିବେ ବୋଲେ ଆପଣକେ ଲୋନ୍ଟା ଆପଣକେ ପ୍ରୋଭାଇଡ଼ କରିବେ। ଆର୍ ଗୋଟେ କଥା ମନେ ରଖନ୍, ଇ ଯେନ୍ ଲୋନ୍ଟା ଆଜ୍ଞା ଆପଣଙ୍କର ସିବିଲ୍ ସ୍କୋର 750ରୁ ଅଧିକା ଥିବା ଦରକାର। ଆର୍ ତାର୍ ସଙ୍ଗେ ସଙ୍ଗେ ଆପଣଙ୍କର କୌଣସି ବି ବ୍ୟାଙ୍କରେ ବି ଲୋନ୍ ନେଇଥିବା ଦରକାର। ତାପରେ ଯାଇକରି ଆପଣମାନେ ଏଇ ଲୋନ୍ଟା ଆପଣମାନେ ବେନିଫିଟଟା ପାଇପାରିବେ ଆଜ୍ଞା। ନେଇ ହେଲେ ଟୋଟାଲ୍ ବେନିଫିଟ୍ ଟୋଟାଲ୍ ନେଇ ପାଇପାରନ୍। କିନ୍ତୁ ସରକାର ବହୁତ ଗୁଡ଼ିଏ ଯୋଜନା ବାହାର କରିଦେଉଛନ୍। ମୁଇଁ ତ ଦେଖି ଆଣିଛେ ମୁଦ୍ରା ଲୋନ୍ କଥା ମୁଇଁ ଆପଣଙ୍କୁ କହିବି, ଖାଲି ପେପର ମାଧ୍ୟମରେ ଖାଲି ଦେଖିବେ। କିନ୍ତୁ ଯେତେବେଲେ ଜଣେ ଲୋକ ପ୍ରକୃତ ହିତାଧିକାରୀ ଯଦି ବ୍ୟାଙ୍କକେ ଯିବା, ସେ ଜାଗାରେ ସେ ପଇସା ପାଇବାଟା ବହୁତ ମୁସ୍କିଲ ଆଜ୍ଞା। ସରକାର ମାନେ ଭାଷଣ ଦେଇଦେବେ, ପେପରରେ ବି ଆସିଯିବା ଲୋନ୍ଟା ମିଳିବା ବୋଲିକରି, କିନ୍ତୁ ଯିଏ ପ୍ରକୃତ ଲୋକ ଯଦି ବ୍ୟାଙ୍କକେ ଯାଉଛେ, ବ୍ୟାଙ୍କ ବାଲେ କେନ୍ତା କରସନ୍ ସେଟା ମୋର୍ ଠାନୁ ଆପଣମାନେ ଅଧିକା ଜାଣିଛନ୍। ଆର୍ ମୁଇଁ ଆର୍ ସେ ଜାଗାରେ ଆପଣକେ ନେଇ କହେନା ଆଜ୍ଞା। କେବଳ କେନ୍ ମନକେ ଲୋନ୍ ମିଲସି? ଯେନ୍ ମାନଙ୍କର ପାଖେ ବ୍ୟବସାୟ କରୁଥିସନ୍ ସେମାନେ ଖାଲି ଲୋନ୍ଟା ପାଇସନ୍। ବାକି ଆମର ଭଳିଆ ଛୋଟିଆ ମୋଟିଆ ଗରିବ ଦୁଃଖୀ କେହି ବି ଲୋନ୍ଟା ନାଇଁ ପାଇପାରେ। ମୁଇଁ କହି ରଖୁଛେଁ, ଯେତେ ବି ଆମର ଚାଷୀ ଭାଇ ଠାନୁ ଆରମ୍ଭ କରିକି ଯେତେ ବି ଲୋକ ଦେଖୁଛନ୍, ସମସ୍ତଙ୍କୁ ମୁଁ କରୁଛେ ଅନୁରୋଧ କରୁଛେ ଯେ ଆପଣମାନେ ଯଦି ଲୋନ୍ ଯଦି ଆଣୁଛନ୍ ବୋଇଲେ ସବୁଠାରୁ ବଢ଼ିଆ ଲୋନ୍ ହେଲା ଆପଣଙ୍କର ସୁନା ବନ୍ଧା କରା ଲୋନ୍ ଆଜ୍ଞା। ବ୍ୟାଙ୍କରେ ଆପଣ ସୁନା ଯଦି ଅଛେ ବୋଲେ ବନ୍ଧା କରିବେ ବୋଲେ କମ୍ ଇଣ୍ଟରେଷ୍ଟରେ ଠିକ୍ ପାଇପାରବେ, କିମ୍ବା ଆପଣଙ୍କର ଜମି ପଟା ଅଛେ ବୋଲେ ଆପଣ ସୋସାଇଟି ବ୍ୟାଙ୍କରେ ଯଦି ଲୋନ୍ ଆଣୁଛନ୍ ବୋଲେ ସବୁଠାରୁ ବେଷ୍ଟ ଆଜ୍ଞା। ତା ଛଡ଼ା ବାକି ଲୋନ୍ ଚକରରେ ପଡ଼ବାଟା ବହୁତ ମୁସ୍କିଲ। କିନ୍ତୁ ସରକାର ବାହାର କରିଛନ୍ ଏତେ ବଡ଼ ସ୍କିମ୍, ତ ମାହାଲିଆ ନେଇଯାଏ ଆପଣମାନେ ଥରେ ଥରେ ଲେଖା ଚେଷ୍ଟା କରିବେ, କରି ଦେଖନ୍ ବ୍ୟାଙ୍କକେ ଯାଇକରି। ସରକାର ତ ଘୋଷଣା କରିଦେଇଛନ୍, ତ ନିହାତି ଯେହେତୁ ଆଗକେ ଇଲେକ୍ସନ୍ ଅଛେ, ଯଦି ବି ବ୍ୟାଙ୍କ ମାନେ ଦେବାଟା ବି ବାଧ୍ୟତାମୂଳକ ଅଛି। କେନ୍ତା ଯେହେତୁ ସରକାର କହିଛନ୍ ବିନା ଗ୍ୟାରେଣ୍ଟି ବୋଲିକରି କୁହାଯାଇଛେ, ମିସ୍କେ ବାଧ୍ୟ ଆପଣମାନେ ଏଇ ଜାଗାରେ ବେନିଫିଟଟା ପାଇବେ। ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଆପଣମାନେ ନିହାତି ଏଇ କାମଟା କରିବେ ବୋଲି ମୋର ଆଶ ଅଛି। ଆର୍ ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଗାମୀ ଦିନରେ ଯେନ୍ ଅପଡ଼େଟ୍ ମାନେ ଆସିଲେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।